ଜୟ ଜଗନ୍ନାଥ। ମୋର ସାରା ଓଡ଼ିଶାବାସୀଙ୍କୁ, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଆପଣଙ୍କ ସହିତ ମୋର ଆଜି ଛୋଟ ବଡ଼ କଥାରେ ଗୋଟେ ମାନେ ଆର୍ଗୁମେଣ୍ଟ ବି ହେଇପାରେ। ତ ଗୋଟେ ଛୋଟ ପଏଣ୍ଟ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ନିହାତି ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ତଳେ କମେଣ୍ଟ କରିବେ କେଉଁଠୁ କେଉଁଠୁ ଦେଖୁଛନ୍ତି। ଆଣ୍ଡ ଚାଲନ୍ତୁ, ସେ ଟପିକ୍ ବିଷୟରେ ବାହାର କରିବି। ମୋତେ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ ଦରକାର ହେଲା। ମାନେ ମୁଁ ଏମିତି କ'ଣ କରିଛି ଭିଡ଼ିଓରେ? ମାନେ ଭିଡ଼ିଓ ତ ସମସ୍ତେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆ ସମସ୍ତେ ୟୁଜ୍ କରୁଛନ୍ତି। ତ ମୁଁ ଏମିତି କ'ଣ କହିଦେଉଛି ଯେଉଁଟା ଆପଣମାନେ ସମସ୍ତେ ମୋତେ ଏତେ ରିଆକ୍ଟ କରିକି ଏତେ ମେସେଜ କରୁଛନ୍ତି? ମୁଁ କାହାର ଘର ଭାଙ୍ଗି ଦେଇଛି ନା କାହା ଉପରେ ଶୋଧୁଛି? ମୁଁ କାହାର ମାନେ କାହାକୁ କିଛି କହିଛି ନା ମୁଁ କ'ଣ କ'ଣ କରିଛି? ଆପଣମାନଙ୍କର କ'ଣ କରିଛି? ମୋତେ ଏତେ କଥା କ'ଣ ପାଇଁ କହୁଛନ୍ତି? ବାସ୍, ମୁଁ ଆଉ ସୋସିଆଲ ମିଡ଼ିଆ, ମୁଁ ମୋର ଫୋନ୍, ମୋ ନିଜ ଫୋନ୍, ନିଜ ଆଇଡ଼ି, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ନିଜ କ୍ୟାମେରା, ନିଜ ଭିଡ଼ିଓ, ନିଜ ଲାଇଫ୍, ସବୁ କିଛି ମୋର। ଯଦି ମୋର ନିଜର ସବୁ ଥାଇକି ମୁଁ ଯଦି ତମ ମାନେ ଭିଡ଼ିଓ ମୁଁ ନିଜେ ଛାଡ଼ିବି, ତ ତମ ମାନେ ମୋତେ କ'ଣ ପାଇଁ ଖରାପ କହିବ? ତ ମୁଁ ଯଦି କାହାକୁ କିଛି କହିନି ଖରାପ କଥା, ତ ତମେ ମୋତେ କ'ଣ ପାଇଁ କହିବ? ମୁଁ ତମକୁ କିଛି, ଗୋଟେ ପିଲା ମୋତେ କମେଣ୍ଟ କରିଛି, ଦେଖ, ମୁଁ ତା ନାଁ ମାନେ ମେନସନ୍ କରିବା ପାଇଁ ଚାହୁଁନି, ହେଲା। ତ ମୁଁ ଖାଲି ଏତିକି କହିବି, ଯେଉଁ ପିଲାଟା ମାନେ ମୋତେ ଏତେ ଖରାପ କଥା କହିଛି, ମୁଁ ତାର କ'ଣ କରିଛି? ମୁଁ ତାର କ'ଣ କରିଛି ଭାଇ? ଆରେ ଭାଇ, ମୁଁ ଯଦି ତମକୁ କିଛି ପଦେ କହିଥାନ୍ତି ତ ତମେ ମୋତେ କହିଥାନ୍ତ। ମୁଁ ତ ତମକୁ କିଛି କହୁନି, କଣ୍ଟ୍ରୋଭର୍ସି ଆଡ଼କୁ ମୁଁ ଯାଉନି। ତମେ କ'ଣ ପାଇଁ ମୋତେ କ'ଣ ପାଇଁ ବାର ବାର ମାନେ ମୋଲେଷ୍ଟିକ୍, ମାନେ କ'ଣ ପାଇଁ ମୋତେ ମାନେ ଇରିଟେଟ୍ କରିଦେଉଛ ମେସେଜ କରିକି? ମାନେ ସରି, ମେସେଜ ତ କରୁନ, ମାନେ ମୋ ଭିଡ଼ିଓରେ କମେଣ୍ଟ କରି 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 ଇରିଟେଟ୍ କରିଦେଉଛ କ'ଣ ପାଇଁ? ମୁଁ ତମର କ'ଣ କ୍ଷତି କରିଛି? ଗୋଟେ ପିଲା ମୋତେ ଲେଖିଛି କ'ଣ, ତିନିଟା ପିଲା ଲେଖିଛନ୍ତି କି ତୋ ଭିଡ଼ିଓ ଆମେ କ'ଣ ପାଇଁ ଦେଖିବୁ? ଭାଇ, ତମକୁ କିଏ କହୁଛି ମତେ ମୋ ଭିଡ଼ିଓ ତମକୁ ଦେଖିବା ପାଇଁ? ତମର ଇଚ୍ଛା ହେଲେ ମୋ ଭିଡ଼ିଓ ଦେଖ, ଇଚ୍ଛା ନହେଲେ ମୋ ଭିଡ଼ିଓ ଦେଖ ନାହିଁ। କିନ୍ତୁ ଭାଇ ଦେବେ ମୋତେ କିଛି କହିବ ନାହିଁ। ତମର ଯଦି ମୋ ଇଚ୍ଛା ମୋ ନାହିଁ, ମୋ ଭିଡ଼ିଓ ଦେଖିବା ଇଚ୍ଛା ନାହିଁ, ସ୍କିପ୍ କରିଦେବ। ମାନେ ଲକ୍ଷ ଲକ୍ଷ ଚ୍ୟାନେଲ୍ ସମସ୍ତେ ଖୋଲିଛନ୍ତି, ତ ତମେ ତାଙ୍କ ଭିଡ଼ିଓ କାହିଁ ଦେଖିବ? ମୋର ଯଦି ମୋ ଭିଡ଼ିଓ ଯଦି ତମକୁ କିଛି ଖରାପ ଲାଗୁଛି, ତ ତମେ ମୋ ଭିଡ଼ିଓ ଦେଖିବନି, ବାସ୍ ସରିଲା। ଜଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେଲି, ତା ନାଁ ଧରିବା ପାଇଁ ଚାହୁଁନି ମୁଁ। ଧରିଲେ ଆଉ କ'ଣ କହିଲ, ନେକ୍ସଟ ଟାଇମ୍ ମୁଁ ମାନେ ବହୁତ କିଛି ହେଲେ ମୁଁ ତାକୁ କେସ୍ କରିଦେବି ଭାଇ। ଆଉ ସେକେଣ୍ଡ ଯାହା ମୋତେ କହିଛି, ତୋ ମୁହଁଟା ମୋ ବାଳ ଭଳିଆ ଦେଖାଯାଉଛି। ଆଚ୍ଛା, ମୋ ମୁହଁଟା ଭାଇ କ'ଣ ଘୁଷୁରୀ, ମାନେ କ'ଣ କହିଲେ, ମୋ ମୁହଁଟା କ'ଣ ଘୁଷୁରୀ ଭଳିଆ ଦେଖାଯାଉଛି? ତ ତୋତେ ପସନ୍ଦ ହେଲାନି? ଯଦି ତୋତେ ପସନ୍ଦ ହେଲା, ତୁ ମୋ ଭିଡ଼ିଓ କାହିଁ ଦେଖୁଛୁ ରେ ଭାଇ? ସ୍କ୍ରୋଲ୍ କରିଦେ ନା। ତାପରେ ତୋତେ କିଛି ଅଧିକାର ନାହିଁ ତୁ ମୋତେ କହିବା ପାଇଁ। ବାସ୍, ପ୍ରଥମତଃ ତୋର କିଛି ଅଧିକାର ନାହିଁ ମୋତେ କହିବା ପାଇଁ। ମୋ ଭିଡ଼ିଓ ଯଦି ଆଇଦର ତୋତେ ଭଲ ଲାଗୁନି, ତୁ ସ୍କିପ୍ କରିଦେବୁ, ନହେଲେ ସ୍କ୍ରୋଲ୍ କରିଦେବୁ, ବାସ୍। ବାକି ତୋର ମୋ ଭିଡ଼ିଓରେ କମେଣ୍ଟ କରିକି ଓପିନିଅନ୍ ଦେବା ଦରକାର ତୋର କୌଣସି ଅଧିକାର ନାହିଁ। ଫର୍ଦର କହିଦେଲି, ନେକ୍ସଟ ଟାଇମ୍ ତୁ କହିବୁନି। ଆଉ ଜଣେ ମୋତେ ଲେଖିଛି 3 ନମ୍ବର, ମୁଁ ତା ମୋତେ ଗୋଟେ ଲେଖିଛି ଗୋଟେ ପିଲା। ମୁଁ ତାର ରିସେଣ୍ଟ ଗୋଟେ ମାନେ ଛାଡ଼ିଥିଲି, ମାନେ ଗୋଟେ ଫଟୋ ଛାଡ଼ିଥିଲି, ଗୋଟେ ଭିଡ଼ିଓ ଛାଡ଼ିଥିଲି। ତ ସିଏ ମୋତେ ଲେଖିଛି କହିକି କି କହୁଛି, କ'ଣ କହିବି ଭାଇ, ମୁଁ ତା ନାଁ ନେବା ପାଇଁ ବି ଚାହୁଁନି। ସେ ମୋତେ ମେସେଜ ଲେଖିଛି ଏଇଟା, ଖାଲି ବାସ୍ ସେତିକି ଖାଲି ଟିକେ ଦେଖାଉଛି, ନାଁଟା ଟିକେ ଦେଖାଉନି, ଏଇଟା ଖାଲି ଦେଖାଉଛି। ଦେଖନ୍ତୁ, ନାଁ ଦେଖେଇବିନି, ବାକି ଏଇଟା ଦେଖାଉଛି। ତ ସିଏ ଲେଖିଛି ମୋତେ କି ତୋ ମୁହଁଟା ଗୋଟେ ଘୁଷୁରୀ ଭଳିଆ ହେଇଛି ଆଉ ମୋ ବାଳ ଭିଡ଼ିଓ ବନଉଛୁ, ତୋ ଭଳିଆ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ଭାଇ, ଯଦି ଆସୁଛନ୍ତି, ତୁ କାହିଁ ମୋ ଲାଇଫକୁ ଆସୁଛୁ? ତୁ ମୋତେ ମୋ ଲାଇଫକୁ ଆସୁଛୁ କାହିଁକି? ଏତେ କଥା କହୁଛୁ କାହିଁକି? ହେଲା, ତମର କିଛି ଅଧିକାର ନାହିଁ ମୋତେ କହିବା ପାଇଁ। ବାସ୍, ନେକ୍ସଟ ଟାଇମ୍ ଯଦି ତୁ ଏମିତି କଥାବାର୍ତ୍ତା କରିକି ଯେ ଖରାପ ମେସେଜ କରୁଛ, ତ ମୋଠୁ ଖରାପ କେହି ହେବେନି, ବାସ୍ କହିଦେଲି। ଆଉ ଗୋଟେ କ୍ୱେଶ୍ଚନ୍, ଯଦି ସମସ୍ତେ ଦେଖୁଛ ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର। ଆଉ ଏମିତି ଖରାପ ମେସେଜ, ମୁଁ ଯେମିତି ଗୋଟେ ଝିଅ, ତ ଆଉ ଗୋଟେ ବି ସମସ୍ତେ କେହି କ'ଣ ଥିବେ କି କାହାର ମାନେ ମୁଁ ମାନେ କାହାର ମାନେ ଘରର ବୋହୂ, ମୋତେ ଏମିତି କଥା କହିବାଟା ପାଇଁ ଭଲ ଲାଗେନି। ମୁଁ ଯଦି ଖରାପ ଭିଡ଼ିଓ କରୁଥାନ୍ତି, ହଁ ଭାଇ, ମୋତେ କିଛି କହିବ। ଆରେ ଭାଇ, ଭଲ ଭିଡ଼ିଓ କରୁଛି, ତ ପ୍ଲିଜ୍ ସପୋର୍ଟ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ସପୋର୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ମୁଁ ଠିକ୍ କହିଲି କି ଭୁଲ କହିଲି, ତଳେ କମେଣ୍ଟ ବକ୍ସରେ କହିବେ।
ଗୋଟେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। Thanks for watching. Don't forget to subscribe. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।